ଓ ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସାନ ଭାଇ ଜଗା। ତ ମୁଁ ଆଶା କରୁଛି କି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। କିନ୍ତୁ ଆଜି ଟିକେ ମାଆଙ୍କ ଦେହ ଟିକେ ଖରାପ ଅଛି, ସେଥିପାଇଁ ଆମେ ମେଡ଼ିକାଲ ଯାଉଛୁ। ଆଉ ଭିଡ଼ିଓଟା ତ ଏଇଠୁ ଚାଲୁ କରୁଛି। ଆଉ କ'ଣ କରିବା, ମାଆଙ୍କ ଦେହ ଟିକେ ଖରାପ ହେଇଯାଇଛି। ଆଉ ମୁଇଁ ଦିନେଶ ବି ଆମ ସହିତ ଯିବ, ସେଥିପାଇଁ ଦିନେଶ ବି ଏଇଠି ବହୁତ ମୋତେ ମିନିମମ୍ ପୁରା 15ରୁ 20 ମିନିଟ୍ ହେଲାଣି ଏଠି ପୁରା ଟକେଇ ଦେଇଛି, ବଟ୍ ଏତେବେଳେ ବି ନୁହେଁ ଆସେ। ସେ ଫିର୍ ମା ମା କହିକିରି କୁଆଡ଼େ ଯାଉଛି, ତା ମା କୁଆଡ଼େ ସତେଇছে। ଆଉ ତା ମା ଥିଲେ ଆଉ ତା ମା ତ ଏଇନା ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆମେ ମେଡ଼ିକାଲରେ ପହଞ୍ଚିଗଲୁ। ମା ବର୍ତ୍ତମାନ ଭିତରକୁ ଯାଉଛନ୍ତି ଦେଖାଇବା ପାଇଁ, ଆଉ ଦିନେଶ ବସିଛୁ ବାଇକ୍ରେ। ଆଉ ପୁଣି ମା ଦେଖାଇକି ଆସିଲେ। ଆଜି ମାର୍କେଟ ମାନେ ହାଟ, ଯାହାକି ଆମର ବୁଧବାର ଦିନ ହୁଏ, ସୋ ଆମେ ମାର୍କେଟ କରିକି ଦୁଇ ଜଣ ଯାକ ଯିବୁ। ବାଇକ୍ରେ ଆସିକି ଦିନେଶ ବାବୁ ବହୁତ ଥକି ପଡ଼ିଲେ, ଯାହାକି ବହୁତ ଥକାପଣର ମେହସୁସ କରୁଛନ୍ତି, ସେଥିପାଇଁ ଆସିକି ବସି ପଡ଼ିଲେ। ଆଉ ଦେଖିପାରୁଥିବେ ତ ମେଡ଼ିକାଲ ବହୁତ ସୁନ୍ଦର ଭାବରେ ସାଜସଜା ହେଇଛି, ଫୁଲ ଗଛ ମଧ୍ୟ ଅଛି। ଦିନେଶ ବାବୁ, ବାଇକ୍ରେ ଆସିଲାକୁ କେମିତି ଲାଗିଲା? କିଛି ଥକାପଣ ମେହସୁସ କଲେ, ସେ ବିଷୟରେ କିଛି କୁହନ୍ତୁ। ବର୍ତ୍ତମାନ ମା ଦେଖାଇକି ଆସି ସାରିଲେଣି। କ୍ୟା କହିଲା ଡକ୍ଟର? ହଁ, ମେଡ଼ିସିନ ଦେଇଛି, ଖାଲି ମାତ୍ର ଗୋଟେ ମେଡ଼ିସିନ କି? ଓହୋ, ଏଇ ଖୋଲା ଭିତରେ ସବୁ ଦେଇছে ନାଇଁ କି? ଦେଖିପାରୁଥିବେ ମେଡ଼ିସିନ। ଆମେ ବର୍ତ୍ତମାନ ବାହାରିବୁ ମାର୍କେଟ। ଦିନେଶ ବାବୁ, ଗାଡ଼ି ଚାଲ। ହଉ, ଆମେ ବାହାରିଲୁ ମାର୍କେଟ ଏବେ। ତ ଆମେ ବର୍ତ୍ତମାନ ମାର୍କେଟରେ ଅଛୁ। ଆପଣମାନେ ଦେଖିପାରୁଥିବେ କି ଆଉ ମେଡ଼ିକାଲରୁ ଆସିଲା ପରେ ମାର୍କେଟ ହିଁ ଆସିଛୁ। ଆଉ ଦେଖିପାରୁଥିବେ ସବୁ ମାର୍କେଟ ବସିଛି। ସେଇଠି ବସିଛି ହେଣ୍ଡୁଆ ହାରା
କୁଆଡ଼େ? କାନ ପଚାରିଲୁ?
ଆସେ। ବର୍ତ୍ତମାନ ମାଛ ମାର୍କେଟ ଏବଂ ହେଣ୍ଡୁଆ ମାର୍କେଟ।
କେତେ ନେବ?
କେତେ ଲେଖା ହେଣ୍ଡୁଆ? 30 ଟଙ୍କା ଲେଖା କହୁଛେ।
ମାଳ ଦେଖେ, ଭଲ ଅଛି ନା?
ହଁ, ଟିକେ ଚାଖ କୋଉଭଳିଆ। Market market. Dinesh ବାବୁ ବହୁତ ଥକି ଗଲେଣି। ଭଲ ଲାଗୁଛି? ହେଁ, ଭଲ ଲାଗୁଛି? ହଉ, ଦିଅ ହେଲେ।
ମାଳ ଏଇଟା ଦେ।
ତ ଫାଇନାଲି ଆମେ ମାର୍କେଟ ଆଉ ମେଡ଼ିକାଲରୁ ଏଇ ଘରକୁ ଆସିଲୁ ବାହାରି। ଆଉ ଆମ ଘରକୁ ଏଇ ଛୁଆଟି ବୁଲି ଆସିଛି, ଦେଖିପାରୁଥିବେ। କ'ଣ ହାଇ କରିଦେ।
ଖା ଖା। ଏମିତି କହ।
ତ କ'ଣ କରିବୁ, ମାଆଙ୍କ ଟିକେ ଦେହ ଖରାପ ହେଇଛି ବେଲାକୁ ଆଜି ଟିକେ ମନ ହିଁ ଭଲ ହିଁ ନାଇଁ ଲାଗ୍ବାର୍।